Welcome friends, dear friends, ସାଙ୍ଗମାନେ, ତୁମମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଗୁଣନ କରି ଖାଲି ଘରେ ଆମେ ଲେଖିବା। ଗୁଣନକ ପଣିକିଆ ତୁମେମାନେ ଶିଖିଥିବ ନିଶ୍ଚିନ୍ତ ଭାବରେ। ଯଦି ନ ଶିଖିଛ, ଆମର ଜିରୋ ଟୁ ହିରୋ ଏଡୁ ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ଯାଇ ଆପଣ ଦେଖନ୍ତୁ, ପଣିକିଆ ଟେବୁଲ୍ ଅଛି। 2ରୁ 25 ପର୍ଯ୍ୟନ୍ତ ପଣିକିଆ ଅଛି। ଆପଣ ତାକୁ ଦେଖି ଅଭ୍ୟାସ କରନ୍ତୁ। ଗୁଣନ କରି ଖାଲି ଘରେ ଲେଖ। 4 ଗୁଣନ 2 ସମାନ କେତେ ହେବ ନା 4 ଦୁନେ 8। 4 ଦୁନେ 8, ଆମେ 8 ଲେଖିଲେ। 2 ଗୁଣନ 4 ସମାନ 8, 2 ଛଅ 8। 4 ଦୁନେ ଯେତିକି, 2 ଛଅ ସେତିକି ହେଲା। 2 ଛଅ 8, 4 ଦୁନେ 8। ତାହେଲେ 4 ଗୁଣନ 2 ସମାନ 8, 2 ଗୁଣନ 4 ସମାନ 8 ହେଲା। ସେଇଭଳି 10 ଗୁଣନ 2 ସମାନ କେତେ ହେବ? 10 ଦୁନେ 20। 20 ଆମେ ଲେଖିଲେ, ଏଠି 20 ଲେଖିଲେ। ସେଇଭଳି 2 ଗୁଣନ 10, 2 ଦଶା କେତେ? 20। ପଣିକା ଡାକିକି ଲେଖିବ, ପଣିକା ମନେ ପକେଇକି ଲେଖିବ। 5 ତିରି କେତେ? 5 ତିରି 15। 1 5 15 ଲେଖିବ। ତାହେଲେ 5 ଗୁଣନ 3 ସମାନ 15 ହେଲା। 3 ଗୁଣନ 5 ସମାନ କେତେ? 3 ପଞ୍ଚା 15। 4 ଗୁଣନ 9 ସମାନ କେତେ ହେବ? 4 ନୂଆ 36। 36 ଲେଖିବ ଏଠି। 3 6 36। 9 ଗୁଣନ 4 କେତେ ହେବ? 9 ଗୁଣନ 4 ସମାନ 3 6 36 ଲେଖିବ। ହେଲା, ପଣିକା ମନେ ପକାଇ ଲେଖିବ। ସେଇଭଳି 7 ଗୁଣନ 5 କେତେ? 7 ପଣିକା ଡାକ। ହଁ, 7 ପଞ୍ଚା 35, 35 ଲେଖିବ। 5 ଗୁଣନ 7 କେତେ? ସେ ଏକା କଥା, 5 ସତା 35, 3 5 35 ଲେଖିବ। 6 ଗୁଣନ 10 କେତେ ହେବ? 6 ଦଶା 60, 6 ଶୂନ 60 ଲେଖିଦେବ। 10 ଗୁଣନ 6, 10 କେତେ? ପଣିକା ମନେ ପକାଇ ଲେଖିବ, 10 60। 7 ଗୁଣନ, ସରି, 6 ଗୁଣନ 7 କେତେ ହେଲା? 6କୁ ପଣିକା ଡାକିବ। 6 ସତା 4 2 42 ଲେଖିଲ। 7 16 କେତେ? 7 ପଣିକା ଡାକିବ। 7 7 7 ଦୁନେ 14, 7 3 21, 7 6 28, 7 ପଞ୍ଚା 35, 7 16 4 2 42 ଲେଖିବ। ଏଇଭଳି ଡାକିକି ଲେଖିବ। ହେଲା, 2 ଗୁଣନ 8 କେତେ ହେଲା ଲେଖିବ। 2 ଅଷ୍ଟା ମନେ ପଡ଼ୁନି, 2 ଅଷ୍ଟା 16, 1 6 16। ମନେ ପକେଇକି ଲେଖିବେ ଏସବୁ। 2 ଅଷ୍ଟା ଯେତିକି, 8 ଗୁଣନ 2 ସେତିକି, 8 ଦୁନେ 16, 1 6 16। ଯଦି ପଣିକା ଶିଖିନାହ, ତାହେଲେ ଆମ ଏଜୁକେସନାଲ୍ ଚ୍ୟାନେଲ୍କୁ ଦେଖ। ମୋର ଚ୍ୟାନେଲ୍ ହେଉଛି ଜିରୋ ଟୁ ହିରୋ ଏଡୁ ଲେଖା ହେଇଛି। ଏଡୁ ମାନେ ଏଜୁକେସନ୍, ଖାଲି ଏଡୁ ଲେଖିବ, EDU ଲେଖିବ। 0 ZERO 0 space ଦେବ, TO 2 ଲେଖିବ, ପୁଣି ସ୍ପେସ୍ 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 ଦେବ, ହିରୋ ଲେଖିବ, ହିରୋ HERO hero, space ଦେବ, ତାପରେ ଲେଖିବ ଏଡୁ, EDU ଏଡୁ। ହେଲା, ଜିରୋ ଟୁ ହିରୋ ଏଡୁ ଲେଖିଲେ ସେଠି ଦେଖିବ ଖାଲି ଘର ପୂରଣ କର, ମଲ୍ଟିପ୍ଲିକେସନ୍ ଟେବୁଲ୍, ଏଇଭଳି ସର୍ଚ୍ଚ କଲେ ପାଇପାରିବ।
ହେଲା, ତାହେଲେ ଆମେ ସେଇଭଳି ଦେଖ, 2 ଗୁଣନ 8 ସମାନ କେତେ ହେଲା? 2 ଅଷ୍ଟା 16। 8 ଗୁଣନ 2 ସମାନ କେତେ ହେଲା? 8 ଦୁନେ 16। ଏକା ହେଲେ ଏଠି 16 ହେଲା, ଏଠି ବି ସେଇ 16 ହେଲା। 8 ଗୁଣନ 6, 800 କେତେ? 800, 8 ପଞ୍ଚା 40, 848। ଏଇଭଳି ଡାକିକି ଲେଖିବ, ପଣିକିଆ ମନେ ପକେଇକି ଲେଖିବ। 6 ଗୁଣନ 8 କେତେ ଲେଖିବ? 6 ପଞ୍ଚା ଡାକ, 6 ପଞ୍ଚା 30, 6 36, 6 ସତା 42, 6 ଅଷ୍ଟା 48, 4 8 48 ଲେଖିବ ଏଠି। ହେଲା, ଏଇଭଳି ଲେଖିବ। 9 ଗୁଣନ 6, 9 ପଞ୍ଚା 45, 900 5 4 54 ଲେଖିବ ଏଠି। ହେଲା, ଏଇଭଳି ପଣିଖିଆ ମନେ ପକାଇକି ଲେଖିବ। 6 ନୂଆ 6 ନୂଆ 54, ସେ ଏକା କଥା। 9ରେ 6 ଗୁଣିବା ଯାହା, 6ରେ 9 ଗୁଣିବା ସେଇଆ। 5 4 54 ହେଲା। 2 ଗୁଣନ 2 ସମାନ କେତେ ହେଲା? 2 ଦିନେ, ହଁ, 2 ଦିନେ 4, ଠିକ୍ କହିଛ। 4 ଗୁଣନ 4 କେତେ ହେବ? 4 ଚଉ, 4 କେ 4, 4 ଦୁନେ 8, 4 3 12, 4 ଛଅ 16, 16 ଲେଖିଦେବ। ଏଇଭଳି ଡାକିକି ଲେଖିବ, ଗୋଟି ଗୋଟି ଠିକ୍ କରିକି ଲେଖିବ, ଭୁଲ ଲେଖିବନି। 8 ଅଷ୍ଟା କେତେ? 8 ଗୁଣନ 8 ସମାନ କେତେ ହେବ? 8 ଅଷ୍ଟା ଯେତିକି, 8 ଗୁଣନ 8 ସେତିକି। 8 ଅଷ୍ଟା 64, 6 4 64, 6 4 64 ଲେଖିଦେବ। 6 4 64। 1 ଗୁଣନ 2, 1ରେ 2 ଗୁଣ କେତେ ହେବ? 2 କେ 2 କିମ୍ବା 1 ଗୁଣନ 2, 1 ଦୁନେ 2 ହେଲା। 3 କେ କେତେ? 3। ଏସବୁ ଅଭ୍ୟାସ କଲେ କ'ଣ ହେବ ନା, ପଣିକିଆ ଯେତିକି ଅଛି ସବୁ ଧୀରେ ଧୀରେ ମନେ ପଡ଼ିବ, ଅଭ୍ୟାସ ହେବ। ପଣିକିଆ ଡାକିବାଟା ଅଭ୍ୟାସ ହେବ, ଲେଖିବା ବି ଅଭ୍ୟାସ ହେଇଯିବ, ମନେ ପକାଇବ, ଲେଖିବ। 1 ଗୁଣନ 4 କେତେ ହେବ? 1 ଚଉ 4 ହେଲା ନା? 5 ଗୁଣନ 1 ସମାନ କେତେ ହେବ? 5 ଏକେ 5, ଠିକ୍ ଅଛି। ହେଲା, 10 ଗୁଣନ 10 କେତେ ହେଲା? 10 10, 10ରେ 10 ଗୁଣିଲେ 100 ହେବ। 10ର ଶୂନ 100 ହେଲା। ଆହୁରି ଅଛି ଦେଖ, ଆମେ ଏଇଟା ଲେଖିବା। ଏଇଭଳି ଅଭ୍ୟାସ କଲେ କ'ଣ ହେବ ନା, ପଣିକାଟା ଅଭ୍ୟାସ ହେଇଯିବ। ପଣିକା ଡାକିବା, ଲେଖିବା ଅଭ୍ୟାସ ହେଇଯିବ। ଏଗୁଡ଼ାକୁ କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ କରି ମୋତେ କମେଣ୍ଟ ଲେଖିବ, ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଲେଖିବ। ହେଲା, ଆଉ କ'ଣ ଦରକାର, କେଉଁ ବିଷୟରେ ଆମେ ଭିଡ଼ିଓ କଲେ ତୁମମାନେ ଉପକୃତ ହେଇପାରିବ, ସେ ବିଷୟରେ ମଧ୍ୟ ଲେଖିବ। ହେଲା, 7 ଗୁଣନ 2 ସମାନ କେତେ ହେଲା? 7 ଦୁନେ 14, 7 ଦୁନେ 14। ଯଦି ପଣିକା ନ ଶିଖିଛ, ତାହେଲେ କ'ଣ କରିବ ନା, ଜିରୋ ଟୁ ହିରୋ ଏଡୁ ଚ୍ୟାନେଲକୁ ଯାଇକି ମଲ୍ଟିପ୍ଲିକେସନ୍ ଟେବୁଲ୍ ଲେଖିବ ବା ପଣିକିଆ ଲେଖିବ। ଲେଖିଲେ ସେସବୁ ଆସିବ। 2 କରୁ 25 ପର୍ଯ୍ୟନ୍ତ ପଣିକିଆ ଅଛି, ସେଗୁଡ଼ା ସବୁ ଅଭ୍ୟାସ କରିବ, ଡାକିବ, ଲେଖିବ, ତାହେଲେ ଏସବୁ ଗଣିତ ଆରାମସେ କରିପାରିବ। ହେଲା, 3 ଅଷ୍ଟା କେତେ? 3କୁ ପଣିକା ଡାକିବ। 3 ପଞ୍ଚା 15, ପଞ୍ଚାଠୁ ଡାକିଲେ 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 2ରେ 4 କେତେ? 24। 7 ଗୁଣନ 4 କେତେ କହିଲେ ପିଲାମାନେ? 7 ଗୁଣନ 4 କେତେ ହେବ? 4 ସତା କେତେ ହେବ ଗୁଣ? 4 ସତା 28। 7 ଗୁଣନ 4 ସେଇ 28 ହେଲା। 7 ଗୁଣନ 5, 7 ପଞ୍ଚା 35। ହଁ, ଠିକ୍ କହିଛ, 35, 35। 3 5 35। ହଁ, 9 ଗୁଣନ 5 କେତେ ହେବ? 9 ପଞ୍ଚା, 7 5 45। ହେଲା, ଡାକିକି ଲେଖିବ। 300, ଆଗେ 3 କରି ଡାକିଦିଅ। 3 କେ 3, 3 ଦିନ 6, 3 3 9, 3 6 12, 3 ପଞ୍ଚା 15, 318। ଯଦି ପଣିକା ଶିଖିଥିବ, ତାହେଲେ ଏଇଭଳି ମୁଁ ଯେମିତି ଡାକୁଛି, ସେଭଳି ତୁମେ ଡାକିକି ଲେଖିପାରିବ। ହେଲା, ପଣିକିଆ ଆଗ ଶିଖ, ତାପରେ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ। 300, 1 8, 1 8 18। 9 ସତା କେତେ? 7 ନୂଆ କେତେ କହିଲେ ଦେଖିବା? 7 ନୂଆ 7 ପଞ୍ଚା ଡାକିଦିଅ। 7 ପଞ୍ଚା 35, 742, 7 ସତା 49, 7 ଅଷ୍ଟା 56, 7 ନୂଆ 6 3 63। ତାହେଲେ 9 ସତା ବି 63 ହେଲା। 7 ନୂଆ ଯେତିକି, 9 ସତା ସେତିକି, 6 3 63 ଲେଖିବ। ହେଲା, 8 ଗୁଣନ 4 କେତେ ହେବ ପିଲାମାନେ କୁହ? 4 ଅଷ୍ଟା କେତେ କହୁନ? ହଁ, 4 ଅଷ୍ଟା ଯେତିକି, 8 ଗୁଣନ 4 ସେତିକି, 2 32। ପିଲାମାନେ, ତୁମମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରାହେଉଛି, ଅନୁରୋଧ କରାହେଉଛି, ପଣିକିଆ ସବୁ ମନେ ରଖିବ, ଡାକିବ, ଲେଖିବ। ତାହେଲେ ଏଇଭଳିଆ ଖାଲି ଘର ପୂରଣ କଲେ କ'ଣ ହେବ ନା, ଗୋଟେ ପ୍ରାକ୍ଟିସ୍ ହେବ, ପ୍ରାକ୍ଟିସ୍ ହେଇଯିବ ତୁମର, ମାନେ ପଣିକିଆ ଡାକିବାର ଗୋଟେ ଅଭ୍ୟାସ ହେବ, ଲେଖା ବି ଅଭ୍ୟାସ ହେଇଯିବ, ସବୁ ମନେ ରହିବ। ଗଣିତରେ ତୁମେ ବହୁତ ଭଲ ନମ୍ବର ରଖିବ। ଯଦି ଗୁଣନ ପଡ଼ିଲା, ତାହେଲେ ଗୁଣନ କରିପାରିବ। 8 ନୂଆ କେତେ? 8 ନୂଆ 72, 9 ଅଷ୍ଟା ବି 72, 7 2 72 ହେଲା। 9 ନୂଆ 8 1 81, 5 ପଞ୍ଚା 2 5 25 ହେଲା। 1 ଗୁଣନ 1, 1ରେ 1 ଗୁଣିଲେ କେତେ ହେବ? ସେଇ 1 ହେବ। 1 ଗୁଣନ 3, 1ରେ 3 ଗୁଣିଲେ 3 ହେବ। 1ରେ ଯେଉଁ ସଂଖ୍ୟା ହେବ ଗୁଣ ଯିବ, ସେଇ ସଂଖ୍ୟାଟି ହିଁ ହେବ। 1ରେ 10 ଗୁଣିଲେ ବି 10 ହେବ, 1ରେ 6 ଗୁଣିଲେ ବି 6 ହେବ, 1ରେ 5 ଗୁଣିଲେ ବି 5 ହେବ। ତାହେଲେ 1 ଗୁଣନ 6 ସମାନ 6। ପିଲାମାନେ ମନେ ରଖିଲେ ନା? ଏଇଭଳି ସବୁ ଲେଖିବ, ଅଭ୍ୟାସ କରିବ। ଗଣିତ ଗୋଟେ ବଢ଼ିଆ ପାଠ। ଯେ ମନେ ରଖିପାରିଲା, ସେ ତାକୁ ସାଙ୍ଗେ ସାଙ୍ଗେ କରିଦେବ। ନ ଯଦି ପଣିକିଆ ମନେ ନ ରଖିଛ, ତାହେଲେ ପଣିକିଆ ଘୋଷିକି ଲେଖିକି ଅଭ୍ୟାସ କର। ତେଣୁ ସହଜ ହେବ। ଏସବୁ ସହଜ ପାଠ, ଗଣିତ ସହଜ ପାଠ, କଷ୍ଟ ପାଠ ନୁହଁ। ସବୁ ମନେ ରଖିବ। 2 ଗୁଣନ 7 କେତେ ହେଲା? 2 ସତା 1 4 14 ହେଲା। 8 ତିରି କେତେ? 8 ତିରି 2 4 24 ହେଲା। 4 ସତା, 4 ସତା କେତେ? 2 8 28। 5 ଗୁଣନ 7, 5 7 ପଞ୍ଚା କେତେ? 35। 5 ସତା ବି 3 5 35, 3 5 35 ଲେଖିବ। 5 ନୂଆ 45। 9ରେ 5 ଗୁଣିଲେ ଯା, 5 9 ଗୁଣିଲେ ସେଇଆ। 9 ପଞ୍ଚା କେତେ? 45। 5 ନୂଆ 45 ହେଲା ପିଲାମାନେ। 6 ଗୁଣନ 3, 6 ତିରି କେତେ? 18। ହଁ, ଠିକ୍ କହିଛ, 18। 7 ନୂଆ 9 ସତା କେତେ? 63। 7 ନୂଆ ମଧ୍ୟ 6 3 63। 8 ଗୁଣନ 4 କେତେ ହେବ? 8 ଗୁଣନ 4, 8 ଚଉ 32, 4 ଅଷ୍ଟା ବି 32। ଏଭଳି ଲେଖିକି ଲେଖିବ, ଅଭ୍ୟାସ କରିବ। ପଣିକିଆ ଡାକିବା ଅଭ୍ୟାସ କରିବ, ଲେଖିବା ଅଭ୍ୟାସ କରିବ। ଗଣିତରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିବ। 9 ଅଷ୍ଟା କେତେ? 9 ଅଷ୍ଟା 7 2 72। 7 ସତା 49, 4 9 49, 6 3 6 36। 2 ଗୁଣନ 1 କେତେ ହେଲା? 2 କେ 2 ଲେଖିଦେବ। 4 ଗୁଣନ 1, 4 କେ 4 ଲେଖିବ। 6 ଗୁଣନ 1 ସମାନ କେତେ ହେଲା? 6। 6 କେ 6 ନୁହେଁ କି? 6। ଏଇଭଳି ପଣିକିଆ ଲେଖିବ, ଅଭ୍ୟାସ କରିବ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।